ମଧୁବନ ଜଙ୍ଗଲରେ ଟିକି ଚଢ଼େଇର ଘର। ଟିକି ଚଢ଼େଇ ବହୁତ ଗରିବ। ସିଏ ତାଙ୍କ ଘରେ ତା ଶାଶୁ ମା, ତା ସ୍ୱାମୀ ଆଉ ତାର ପୁଅ ଝିଅ ସହିତ ରହୁଥାଏ। ଆଉ ତା ସ୍ୱାମୀ ପ୍ରତ୍ୟେକ ଦିନ ସହରକୁ କାମ କରିବା ପାଇଁ ଯାଏ। ଆଉ ତାର ଦରମା ହେଉଛି 3000 ଟଙ୍କା। ସେଇ 3000 ଟଙ୍କାରେ ଘରର ସଉଦାପତ୍ର, ତା ବୋଉର ଔଷଧ ଆଉ ତା ପିଲାମାନଙ୍କର ପାଠ ପଢ଼ିବା ଖର୍ଚ୍ଚ ବହୁତ କଷ୍ଟ ହେଇଥାଏ। ଗରିବ ହେଲେ ବହୁତ ଦୁଃଖ ସହିବାକୁ ପଡ଼େ। ଏମିତି ରଘୁ ଚଢ଼େଇ ଆଉ ଟିକି ଚଢ଼େଇ ତା ପରିବାର ଚଳାନ୍ତି। ଦିନେ ଟିକି ଚଢ଼େଇ କେବଳ ଭାତକୁ ଡାଲି କରିଥାଏ। ସେଇ ଖାଇବା ଦେଖି ତା ଶାଶୁ ମା ତ ଜମା ଖାଇବାକୁ ଇଚ୍ଛା କରେନି, ଆଉ ତା ପୁଅ ଝିଅ ବି ଜମା ଇଚ୍ଛା କରନ୍ତିନି। ହେଲେ ଟିକି କ'ଣ କରିବ? ଆଲୋ ମା ଟିକି, ସେ ଯେଉଁ ଆଚାର ଡବାଟା ଥିଲା ମୋତେ ସେଥିରୁ ଟିକେ ଦେଲୁ।
ଶାଶୁମା, ସେ ଆଚାର ଡବା ବା କେଉଁ ଦିନଠାରୁ ସରିଗଲାଣି, ଆଉ କ'ଣ ଅଛି ଯେ ମୁଁ ତମକୁ ଦେବି?
ହଉ ହଉ, ତାହେଲେ ବୋହୂ, ମୁଁ ଖାଲି ଭାତ ଡାଲି ଖାଇଦଉଛି।
ସୋନି ଆଉ ମିକୁ, ତମେ ଦି ଜଣ କାଇଁ ଅପେକ୍ଷା କଲ? ଖାଇବା ଆରମ୍ଭ କର, ଜଲ୍ଦି ଖାଅ।
ନା ମାମା, ସବୁଦିନ ତମେ ଖାଲି ଭାତ ଆଉ ଡାଲି ଦଉଛ। ମୋ ସାଙ୍ଗମାନଙ୍କ ଘରେ କେତେ ପୁରୀ, ମିଠା, ଡାଲମା, ଚିକେନ୍, ମଟନ୍ ସବୁ ହେଉଛି, ହେଲେ ଆମର ଖାଲି ଭାତ ଡାଲି। ମୁଁ ଜମା ବି ଖାଇବିନି, ମୁଁ ଖାଇବିନି, ମୁଁ ଚାଲିଲି, ସେମିତି ଶୋଇପଡ଼ିବି, ଜମା ଖାଇବିନି। ଖାଲି ଭାତକୁ ଡାଲି, ତମେ ଆଉ କିଛି କରନି, ଖାଲି ଭାତ ଡାଲି କରିପାର। ମୋ ସାଙ୍ଗମାନଙ୍କ ପରି କେତେ ସେମାନେ ବଡ଼ ଲୋକ, ସେମାନେ ସବୁ ଖାଉଛନ୍ତି।
ଆଲୋ ମା ସୋନି, ତୁ ତ ଜାଣିଛୁ ଆମେ ଏଇ ଭାତ ଡାଲି ଖାଇବା ବି ଆମ ପକ୍ଷେ ବହୁତ କଷ୍ଟ। ଆମେ ତ ଗରିବ, ଏତେ ଟଙ୍କା କୋଉଠୁ ଆଣିବା ଚିକେନ ମଟନ ଖାଇବା? ତୁ ଖାଇଦେ, ଭାତ ଡାଲି ଖାଇଦେ, ଖାଲି ପେଟରେ ଶୋନି, ଭାତ ଡାଲି ଖାଇଦେଇ ଯା ଶୋଇବୁ। ସୁନା ଝିଅଟା ବା, ଖାଇଦେ, ତୁ ତ ଜାଣିଛୁ ଆମେ ବହୁତ ଗରିବ।
ନା ନା ମାମା, ତମ କଥା ଆଜି ଆମେ କିଛି ବି ଶୁଣିବୁନୁ। ଖାଲି ଭାତ ଡାଲି ସବୁଦିନ ଦଉଛ, ମୁଁ ଚାହୁଁଛି ସେମିତି ଶୋଇବି। ମିକୁ ଆଉ ସୋନି ତା ମାଆକୁ ଏମିତି କହି ଖାଲି ପେଟରେ ଚାଲିଗଲେ ଶୋଇବା ପାଇଁ। ହେଲେ ଟିକି ବି କ'ଣ କରିପାରିବ? ସିଏ ତ ସେଇ ଭାତ ଡାଲି କରିବା ବି ତା ପକ୍ଷେ ବହୁତ କଷ୍ଟ। ଏମିତିରେ ତା ଶାଶୁ ମା ଯାଇ ଖାଇକି ଶୋଇଲେ। ତାର କିଛି ସମୟ ପରେ ରଘୁ ଚଢ଼େଇ ଆସି ଘରେ ପହଞ୍ଚିଲା।
ଦେଖ ଟିକି, ମୁଁ ଘରର ସଉଦା ନେଇ ଆସିଛି, ନିଅ। ଆଉ ମୋ ପାଇଁ ଟିକେ ପାଣି ଗିଲାସ ଆଣିଲ, ମତେ ବହୁତ ଜୋରେ ଶୋଷ ଲାଗୁଛି। ଯାଅ ଟିକି।
ଜାଣିଛ ରଘୁ, ମିକୁ ଆଉ ସୋନି ନ ଖାଇକି ସେମିତି ଖାଲି ପେଟରେ ଶୋଇଲେ, ଖାଲି ଭାତ ଡାଲି। ହେଲେ ତମେ ତ ଏତିକି ଟଙ୍କା ରୋଜଗାର କରୁଛ, ଆମେ କ'ଣ କରିବା? ମୁଁ ତାଙ୍କୁ କେମିତି ଖାଇବାକୁ ଦେବି? ମୁଁ ତ କିଛି ବୁଝିପାରୁନି ରଘୁ, ତମେ ଗୋଟେ କିଛି କର।
ତମେ ତ ସବୁ ଜାଣିଛ ଟିକି, 3000 ଟଙ୍କାରେ ଘରର ସଉଦାପତ୍ର, ମାର ଔଷଧ, ପିଲାମାନଙ୍କର ସ୍କୁଲ ଫିସ୍ ଦେବା କେତେ କଷ୍ଟ ହଉଛି ମତେ। ହେଲେ ତମେ ବ୍ୟସ୍ତ ହୁଅନି, କାଲି ମୁଁ ସେଇ ବାଟ ଦେଇ ଫେରିଲା ବେଳେ ସେଠି ଗୋଟେ ମନ୍ଦିର ଅଛି, ସେଇଠୁରୁ ପୁରୀ ଡାଲମା ନେଇ ଆସିବି, ପିଲାମାନେ ଖାଇବେ। ତମେ ବ୍ୟସ୍ତ ହୁଅନି।
ହଉ ରଘୁ ଚଢ଼େଇ, ତମେ ଯାଅ, ମୁହଁ ହାତ ଧୁଆ ଧୁଇ କରି ଆସ, ଖାଇ ଦେଇକି ଶୋଇବ, ସକାଳେ ପୁଣି ତମେ କାମକୁ ଯିବ। ଜଲ୍ଦି ଯାଅ, ଧୁଆ ଧୁଇ ହେଇଯାଅ, ମୁଁ ଖାଇବା ବାଢୁଛି, ଜଲ୍ଦି ଆସ।
ତା ପରଦିନ ସକାଳୁ ସକାଳୁ ଟିକି ଚୁଲିରେ ରୋଷେଇ କରୁଥାଏ। ଏମିତି ସେ କିଛି ସମୟ ରୋଷେଇ କରିବା ଆରମ୍ଭ କରିଛି ତ ହଠାତ୍ ତା ଚୁଲି ଭାଙ୍ଗିଯାଏ ଆଉ ସବୁ ଡାଲି ନଷ୍ଟ ହେଇଯାଏ। ତାକୁ ଦେଖି ଟିକି ତ ପୁରା କାନ୍ଦି ପକାଏ।
ହେ ଭଗବାନ, ଇଏ କ'ଣ ହେଇଗଲା? ଡାଲି ତ ସବୁ ଢାଳିଗଲା। ମୁଁ ଯାଉଛି ଆଉ ଥରେ ଡାଲି କରିଦେବି, ନହେଲେ କ'ଣ ଖାଇବୁ ଆମେମାନେ? ଯାଏ।
ଆଲୋ ବୋହୂ ଟିକି, ତୁ ଆଉ ଡାଲି କରନା, ପୁଣି ଖର୍ଚ୍ଚ ହବ। ତୁ ଖାଲି ଭାତ ଟିକେ କରିଦେ, ଆମେ ରାତିରେ ସେଇଆ ଖାଇଦବା।
ହଁ ଯେ ଶାଶୁମା, ତମେ କେମିତି ଖାଲି ଭାତ ଖାଇବ?
ହଁ ଯେ ବୋହୂ, ହେଲେ ଆମେ ତ ଗରିବ। ଗରିବମାନଙ୍କ ଭାଗ୍ୟରେ ବେଳାଏ ଖାଇବା ଥିଲେ ବେଳାଏ ଉପାସେ। ଆମେ ଆଉ କ'ଣ କରିପାରିବା? ଖାଲି ଭାତ ଖାଇ ଶୋଇପଡ଼ିବା, ରାତିଟା କଥା ତ। ସେଦିନ ରାତିରେ ଟିକିର ପୁରା ପରିବାର ଖାଲି ଭାତ ଖାଇ ଶୁଏ। ତା ପରଦିନ ସକାଳୁ ଟିକି ପୁରା ଚୁଲି କରିବାରେ ଲାଗିପଡ଼େ। ହେଲେ ସେ ଯେତେ ବି ଚୁଲି କଲେ ଚୁଲି ସବୁବେଳେ ଭାଙ୍ଗିଯାଏ, ଜମା ବି ଚୁଲି ହେଉନଥାଏ। ଏମିତିରେ ଟିକିର ମନ ବହୁତ ଦୁଃଖ ଥାଏ। ଦିନେ ସେ ଚୁଲି ଏମିତି କରୁଥାଏ, ସେତିବେଳେ ତା ମନ କେବଳ ସେ ଚୁଲିରେ ହିଁ ଥାଏ।
ହେ ଭଗବାନ, ଆମ ଘରେ ତ ବେଳାଏ ଖାଇଲେ ବେଳା ଉପାସ, ପୁଣି ଏ ଚୁଲିଟା ବି ଠିକ ହଉନି।
ଏତିକି ବେଳେ ରଘୁ ଚଢ଼େଇ ଆସି ଘରେ ପହଞ୍ଚିଲା ଆଉ ଟିକିକୁ ଡାକିବାକୁ ଲାଗିଲା।
ଏଇ ଦେଖ ଟିକି, ମୁଁ ମନ୍ଦିରରୁ ପୁରୀ ଆଉ ଡାଲମା ଆଉ କ୍ଷୀରି ଆଣିଛି। ଯାଅ ସମସ୍ତେ ଚାଲ, ଆଜି ଆମେ ପୁରୀ ଡାଲମା ଖାଇବା, ଆଉ ଭାତ ଡାଲି ଖାଇବାକୁ ପଡ଼ିବନି।
ହେଲେ ରଘୁ ଚଢ଼େଇ, ତମ ପର କେମିତି ଖଣ୍ଡିଆ ହେଇଯାଇଛି, ରକ୍ତ ବି ବାହାରୁଛି।
ହଁ ଟିକି, ମୁଁ ଟିକେ ମନ୍ଦିରରେ ବହୁତ ଧାଡ଼ି ଭିତରେ ଠିଆ ହେଇଥିଲି ତ ବହୁତ ଭିଡ଼ ଯୋଗୁରୁ ଟିକେ ପଡ଼ିଗଲି। ସେ କିଛି ନୁହଁ, ସେ ଭଲ ହେଇଯିବ, ଟିକେ ନା ଖଣ୍ଡିଆ ହେଇଛି।
କିଛି ହବନି, ଭଲ ହେଇଯିବ, ତମେ ବ୍ୟସ୍ତ ହୁଅନି। ଯାଅ, ପିଲାମାନଙ୍କୁ ଡାକ, ସମସ୍ତେ ଖାଇବେ।
ରଘୁ ଚଢ଼େଇ, ତା ମା, ପୁଅ, ଝିଅ ସମସ୍ତେ ମିଶିକି ପୁରୀ ଡାଲମା ଖାଇଲେ। ହେଲେ ଟିକିର ତ ମନ ଚୁଲିରେ ଥାଏ। ସେ ତା ଖାଇବା ରଖିକି ଚୁଲି ତିଆରି କରୁଥାଏ। ସେତିକି ବେଳେ ଜଣେ ବାହାରୁ ବୃଦ୍ଧ ଲୋକ ଡାକିବାର ଶୁଣାଗଲା। ଜଣେ ଦୀନହୀନ ଦରିଦ୍ର ଲୋକ, ଯିଏକି ବହୁତ ଦିନରୁ ଉପାସ ଥିଲେ, ସିଏ ଆସି ଟିକି ଘର ଆଗରେ ଠିଆ ହେଲେ। ଆରେ ମା, କିଏ ଘରେ ଅଛ? ଆରେ ମା, ଟିକେ ଘରେ ଅଛ କିଏ? ମୁଠାଏ ଖାଇବାକୁ ମିଳିବ? ଆରେ ମା, କିଏ ଘରେ ଅଛ? ଦୀନହୀନ ଲୋକକୁ ଟିକେ ସାହାଯ୍ୟ କର ମା, ମୁଠାଏ ଖାଇବାକୁ ଦିଅ।
ଆରେ, ଇଏ ତ ବହୁତ ଗରିବ ଲୋକ, ଦେଖିବାକୁ ତ ଉପାସ ଅଛନ୍ତି। ହେଲେ ମୋ ଖାଇବା ଯଦି ମୁଁ ଆଙ୍କୁ ଦେଇଦେବି, ମୁଁ ରାତିରେ କ'ଣ ଖାଇବି? ଛାଡ଼, ମୁଁ ନ ଖାଇଲେ ତ ଚଳିବ। ହେଲେ ଇଏ ତ ଦେଖାଯାଉଛନ୍ତି ବହୁତ ଭୋକିଲା। ମୁଁ ମୋ ଖାଇବା ଆଙ୍କୁ ଦେଇଦେଉଛି, ହେଲେ ଆଙ୍କର ଭୋକଟା ତ ମେଣ୍ଟିଯିବ ନା। ବହୁତ ଭୋକିଲା ଅଛନ୍ତି, ମୁଁ ନ ଖାଇଲେ ବି ରହିଯିବି ପାଣି ପିଇକି।
ଏମିତି ମନେ ମନେ ଭାବି ଟିକି ତା ଖାଇବାକୁ ଆଣି ସେ ଦୀନହୀନ ଦରିଦ୍ର ଲୋକକୁ ଦେଲା। ଆଉ ସେ ଲୋକ ପୁରା ମନ ଖୁସିରେ ପୁରୀ, ଡାଲମା, କ୍ଷୀରିକୁ ଖାଇଲେ। ଆଉ ଖାଇସାରିବା ପରେ, ଆଲୋ ମା, କ'ଣ ହେଇଛି ତୋର? ତୋ ମନ ଏତେ ଦୁଃଖ କାହିଁକି? ତୁ କ'ଣ ଭାବୁଛୁ ମୋତେ କହ, ମୁଁ ତୋତେ ସାହାଯ୍ୟ କରିବି। କ'ଣ ହେଇଛି ତୋର କହ ମା, କ'ଣ ହେଇଛି ତୋର? ମୁଁ ତୋତେ କିଛି ତ ସାହାଯ୍ୟ କରିପାରିବି। ତୁ ତ ଦେଖିବାକୁ ବହୁତ ଭଲ, ହେଲେ ତୋ ମନ ଦୁଃଖ କାହିଁକି? ମୋତେ ସେ କାରଣ ଜାଣିବାକୁ ହବ, କହ ମା। ଜାଣିଛନ୍ତି ଆଜ୍ଞା, ମୋ ଚୁଲିଟା ଭାଙ୍ଗି ଯାଇଛି। ମୁଁ ହେଲେ ଯେତେ ଚୁଲି ତିଆରି କରୁଛି, ଚୁଲିଟା ହେଉନି। ସେଥିପାଇଁ ମୋ ମନ ବହୁତ ଦୁଃଖ। କେମିତି ଯେ ରୋଷେଇ କରିବି ମୁଁ କିଛି ବୁଝିପାରୁନି। କ'ଣ କରିବି? ଚାଲ, ମୁଁ ତୋତେ ତୋ ଚୁଲି ତିଆରି କରିବାରେ ସାହାଯ୍ୟ କରିବି। ହଁ, ଆଉ ଗୋଟେ କଥା, ମୋ ପାଖରେ କିଛି ଯାଦୁଇ ମାଟି ଅଛି। ତୁ ସେଇଥିରେ ନେ ଚୁଲି କର, ଦେଖିବୁ ତୋ ଚୁଲି ପୁରା ସୁନା ହେଇଯିବ। ଆଉ ସେ ତୋ ମନ ପସନ୍ଦର ଖାଇବା ଦେବ, ପୁରା ଯାଦୁଇ ଚୁଲି ପରି କାମ କରିବ। ନେ, ମୋ ପାଖରେ କିଛି ମାଟି ଅଛି, ମୁଁ ତୋତେ ଦେଉଛି। ତାପରେ ସେ ଦୀନହୀନ ଦରିଦ୍ର ଲୋକ ମାଟିକୁ ଟିକିକି ଦେଲେ। ଟିକି ସେ ଚମତ୍କାରୀ ମାଟି ଦେଖି ବହୁତ ଖୁସି ହେଇଗଲା। ଆଉ ତାପରେ ସେଇ ମାଟିକୁ ସେ ତା ସହିତ ନେଇ ଘର ଭିତରକୁ ଗଲା ଆଉ ସେଇଥିରେ ଚୁଲି କରିବାକୁ ଲାଗିଲା। ସାଙ୍ଗେ ସାଙ୍ଗେ ଚୁଲି ହେଇଗଲା, ପୁରା ସୁନ୍ଦର ଚୁଲି, ପୁରା ସୁନା ପରି ଚମକିବାକୁ ଲାଗିଲା। ତାପରେ ଟିକି ତା ଉପରେ ଯେମିତି କଡ଼େଇକି ହାଣ୍ଡି ଥୋଇଛି, ସିଏ ପୁରା ଯାଦୁଇରେ ଭର୍ତ୍ତି ହେଇଗଲା ଖାଇବାରେ। ଟିକି ଦେଖି ପୁରା ଆଶ୍ଚର୍ଯ୍ୟ।
ଆରେ, ଇଏ କ'ଣ? ଇଏ ତ ପୁରା ଯାଦୁଇ ଚୁଲି। ସେ ବାବାଜୀ ମୋତେ ଠିକ କଥା କହିଥିଲେ, ପୁରା ଖାଇବା ଆପେ ଆପେ ଆସିଯାଉଛି। ତାହେଲେ ଏବେ ଆମର ଆଉ କିଛି ଦୁଃଖ ନାହିଁ।
ତାପରେ ଟିକି ତା ପରିବାରର ସମସ୍ତଙ୍କୁ ଡାକିଲା ଆଉ ସମସ୍ତଙ୍କୁ କହିଲା ସବୁ କଥା, କେମିତି ସେ ମାଟି ଦେଲେ ସେ ସାଧୁ ବାବା ଦୀନହୀନ ଦରିଦ୍ର ଲୋକ, ଆଉ ସେ କେମିତି ଚୁଲି କଲା, ଆଉ ତାଙ୍କ ପରିବାରରେ କେବେ ବି ଖାଇବାର ଅଭାବ ହେଲାନି। ତାଙ୍କ ମନ ପସନ୍ଦର ଖାଇବା ସବୁ ସବୁଦିନ ପ୍ରସ୍ତୁତ ହେଇଯାଏ। ସେମାନେ ବହୁତ ଭଲରେ ରୁହନ୍ତି। ଟିକି ଚଢ଼େଇ ତାର ଗୋଟେ ଗୋଡ଼ ନଥାଏ। ସିଏ ତା ଝିଅକୁ ନେଇ ଗୋଟେ ଭଙ୍ଗା ବସାରେ ରହୁଥାଏ। ମାମା, ସମସ୍ତଙ୍କର କେତେ ଭଲ ଘର, ଆମର କାହିଁକି ନାହିଁ? ସମସ୍ତଙ୍କର ବଡ଼ ବଡ଼ ଘର, ହେଲେ ଆମର ଭଙ୍ଗା ଘର। ଖରା ବର୍ଷା ସବୁ ଆମେ ସବୁ ଖାଉଛେ, ସେମାନଙ୍କର କେତେ ଭଲ।
ଆରେ ଗୁଡ଼ିଆ, ଦେଖୁଛୁ ତ, ତୋ ମା ହଉଛି ଗରିବ, ଏ ପୁଣି ତାର ଗୋଟେ ଗୋଡ଼ ନାହିଁ। ସେଇଥିରେ ତତେ ଖାଇବାକୁ ଦଉଛି ଦି ମୁଠା ଦି ଓଳି, ସେତିକି ଯଥେଷ୍ଟ। ଭଲ ତ ସେ କାଳୁ କାଉ ଆଉ ଗୋରି କାଉ ମତେ କାମରେ ରଖିଛନ୍ତି, ସେଥିପାଇଁ ତ ମୁଁ ତତେ ଖାଇବା ପିଇବା ଦେଇପାରୁଛି।
ଏମିତି କହି ଟିକି ଚଢ଼େଇ ଗୋରି ଘରକୁ କାମ କରିବାକୁ ଚାଲିଗଲା।
ଟିକି, ଏମିତିରେ ତ ତୋର ଗୋଟେ ଗୋଡ଼ ନାହିଁ, ଆଉ ତାପରେ ବି ତୁ ଡେରିରେ ଆସୁଛୁ। ମୁଁ ତ ପୁରା ବିରକ୍ତ ହେଇଗଲିଣି। ନା ନା ଗୋରି ମାଲିକାଣୀ, ତମେ ସେମିତି କରନି। ମୁଁ ଆଉ ଲେଟ୍ କରିବିନି। ମୁଁ ସବୁ କାମ କରିଦଉଛି, ବ୍ୟସ୍ତ ହୁଅନି।
ତାପରେ ଟିକି ତାର ଗୋଟିଏ ହାତରେ ରୋଷେଇ କରେ ଆଉ ଘର ବି ପୋଛା ମାରେ, ଆଉ ସେଇ ଗୋଟିଏ ହାତରେ ଗୋରିର ସବୁ ବାସନ ଧୁଏ। ଏମିତିରେ କିଛି ଦିନ ଚାଲିଥାଏ। ଦିନେ ଗୁଡ଼ିଆ ତା ସାଙ୍ଗମାନଙ୍କ ପାଖକୁ ଖେଳିବାକୁ ଯାଏ। ଆରେ ଜଗୁ, ତୁ ଆମ ସମସ୍ତଙ୍କୁ ଏଠିକି କାହିଁ ଡାକିଛୁ? କଥା କ'ଣ?
ଆରେ ଦେଖ, ମୋ ବାବା ମୋ ପାଇଁ ଗୋଟେ ସୁନ୍ଦର କଣ୍ଢେଇ ଆଣିଛନ୍ତି। ମୁଁ ସେଇଟା ତମମାନଙ୍କୁ ଦେଖେଇବା ପାଇଁ ଆଣିଛି। ଦେଖିବ ରୁହ, ପୁରା 500 ଟଙ୍କା।
ତାପରେ ଜଗୁ ସେ କଣ୍ଢେଇ ସମସ୍ତଙ୍କୁ ଦେଖାଏ।
ଆରେ ବା ଜଗୁ, କଣ୍ଢେଇଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୋର ବି ଗୋଟେ ଘରେ ଅଛି ଏମିତିକା।
ହଁ ଜଗୁ, କଣ୍ଢେଇର ଆଖି ଦେଖ ତ, କେତେ ସୁନ୍ଦର ଦେଖାଯାଉଛି। ମୁଁ କ'ଣ ଟିକେ ଧରିପାରିବି?
ନା ନା, ତୋ ପକ୍ଷୀ ଅସନା ହେଇଥିବ, ମୋ କଣ୍ଢେଇ ଅସନା ହେଇଯିବ। ଜମା ବି ତୁ ଛୁଇଁ ପାରିବୁନି ମୋ କଣ୍ଢେଇକି। ମୋର କେତେ ସୁନ୍ଦର କଣ୍ଢେଇ, କହିଲ କଣ ନା ଛୁଇଁବ?
ନା ଜଗୁ, ମୋ ପକ୍ଷୀ ଦେଖ, ପୁରା ପରିଷ୍କାର ଅଛି।
ତୋର ଯଦି ଏତେ ଧରିବାକୁ ଇଚ୍ଛା, ତାହେଲେ ଯା, ତୋ ଗରିବ ମାକୁ କହିବୁ ତୋ ପାଇଁ 500 ଟଙ୍କା ଦେଇ କଣ୍ଢେଇ କିଣି ଆଣିବ। ମୋ କଣ୍ଢେଇ ମୁଁ ତୋତେ କେବେ ଦେବିନି।
ଆରେ ଜଗୁ, ତୁ ଝଗଡ଼ା କ'ଣ କରୁଛୁ? ସେମିତି କ'ଣ କହୁଛୁ ଗୁଡ଼ିଆକୁ? ସେ ପରା ଆମ ସାଙ୍ଗ।
ହଁ ଗୁଡ଼ିଆ, ତୁ ତା କଥା ଜମା ବି ଧନା। ଜଗୁ ସେମିତି ସବୁବେଳେ କୁହେ। ଚାଲ, ଆମେ ସମସ୍ତେ ମିଶିକି ପାହାଡ଼ ଉପରକୁ ଯିବା ଆଉ ସେଇଠି କଣ୍ଢେଇ ସହିତ ଖେଳିବା।
ତାପରେ ସମସ୍ତେ ମିଶିକି ଖେଳିବାକୁ ଗଲେ। ହେଲେ ଗୁଡ଼ିଆର ମନ ବହୁତ ଦୁଃଖ ଥାଏ। ସିଏ ଏକା ଏକା ଆସି ତାଙ୍କ ଘରେ ଶୋଇଥାଏ।
ଆରେ ଗୁଡ଼ିଆ, ତୁ କଣ ଆଜି ଜଲ୍ଦି ଆସିଛୁ?
ହଁ ମାମା, ମୋ ପାଖରେ ତ କଣ୍ଢେଇ ନାହିଁ ନା। ସେମାନେ ସବୁ କଣ୍ଢେଇରେ ଖେଳିଲେ, ମୁଁ ଆଉ କ'ଣ କରିଥାନ୍ତି? ମୁଁ ଆସିକି ଏଇଠି ଶୋଇପଡ଼ିଲି। ତମେ ତ ବହୁତ ଗରିବ ନା, ମୋତେ ଗୋଟେ କଣ୍ଢେଇ ବି କିଣି ଆଣି ଦେଇପାରିବନି। ହେଲେ ଜଗୁର ବାପା ତା ପାଇଁ ବହୁତ ସୁନ୍ଦର କଣ୍ଢେଇ ଆଣିଛନ୍ତି। ଏମିତି କହି ଗୁଡ଼ିଆ ଶୋଇପଡ଼ିଲା। ଟିକି ତା ପରଦିନ ଗୋଟେ କଣ୍ଢେଇ ଦୋକାନକୁ ଗଲା ତା ଝିଅ ପାଇଁ କଣ୍ଢେଇ କିଣି ଆଣିବ ବୋଲି।
ଆଚ୍ଛା ଭାଇ, ଏ କଣ୍ଢେଇ କେତେ ଟଙ୍କା?
ଗୋଟେ କଣ୍ଢେଇ 500 ଟଙ୍କା।
କଣ ହେଲା, 500 ଟଙ୍କା? ମୋ ପାଖରେ ତ ମାତ୍ର 50 ଟଙ୍କା ଅଛି। ନା ନା, ଥାଉ।
ଆରେ ଚଢ଼େଇ, ଆଉ କ'ଣ 50 ଟଙ୍କାରେ ଖେଳନା ଅଛି?
500 ଟଙ୍କା ଗୋଟେ କଣ୍ଢେଇ? ତାଠୁ ତ ଭଲ ହବ ମୁଁ ମାଟିରେ କଣ୍ଢେଇ କରିଦେବି। ମୁଁ ଯାଉଛି, ଭଲ ମାଟି କିଣି ନେବି।
ଟିକି କୁମ୍ଭାର ପାଖରୁ ଭଲ ମାଟି ନେଇ ଆସିଲା ଆଉ କଣ୍ଢେଇ କଲା। ତାକୁ କିଛି ସମୟ ଶୁଖିବାକୁ ଛାଡ଼ିଦେଲା। ସେ ଶୁଖିଲା ପରେ ତା ଦେହରେ ରଙ୍ଗ ଦେଲା ଆଉ ତାପରେ ପୁରା ସୁନ୍ଦର ସେ ଦୋକାନ କଣ୍ଢେଇ ଭଳି କରିଦେଲା। ମାମା, ସତରେ ତମେ ଆକୁ ନିଜ ହାତରେ କରିଛ? ବହୁତ ସୁନ୍ଦର ହେଇଛି। ମୋତେ ତ ଏମିତିକା କଣ୍ଢେଇ ଦରକାର ଥିଲା। ତମେ ବହୁତ ଭଲ ମାମା।
ହଁ ରେ ମା, ତୁ ମନ ଦୁଃଖ କଲୁ ଆଉ ମୁଁ ତୋ ପାଇଁ କଣ୍ଢେଇ ତିଆରି କରିଦେଲି। ତୁ ଏବେ ଏଇଥିରେ ନେଇ ଖେଳ, ଆଉ ମନ ଦୁଃଖ କରିବାର କିଛି କଥା ନାହିଁ।
ସତରେ ମାମା, କଣ୍ଢେଇ ବହୁତ ସୁନ୍ଦର ହେଇଛି। ମୁଁ ତମ ଉପରେ ଖାଲି ଅଯଥାରେ ରାଗୁଥିଲି। ତମେ ତ ବହୁତ ଭଲ ମାମା। ଆକୁ ନେଇ ମୁଁ ଜଗୁକୁ ଦେଖେଇବାକୁ ଯିବି ଆଉ ସମସ୍ତଙ୍କୁ ଦେଖେଇବି। ଗୁଡ଼ିଆ ତା ମା ତିଆରି କରିଥିବା କଣ୍ଢେଇକୁ ସାଥିରେ ଧରି ଜଗୁ ପାଖରେ ଯାଇ ପହଞ୍ଚିଲା। ଦେଖ ଜଗୁ, ମୋ କଣ୍ଢେଇ କେତେ ସୁନ୍ଦର ହେଇଛି, ପୁରା ତୋ କଣ୍ଢେଇ ପରି। ମୋ ମାମାକୁ ତିଆରି କରିଛନ୍ତି।
ଆରେ ସତେ ତ ଗୁଡ଼ିଆ, ତୋ କଣ୍ଢେଇ ତ ବହୁତ ସୁନ୍ଦର ହେଇଛି। ହଁ, ଜଗୁର କଣ୍ଢେଇ ଠାରୁ ବି ବହୁତ ସୁନ୍ଦର। ସତରେ ୟାକୁ ଆଣ୍ଟି ତିଆରି କରିଛନ୍ତି ନିଜ ହାତରେ।
ଆଚ୍ଛା ଗୁଡ଼ିଆ, ମତେ ଟିକେ ଦେଲୁ।
ଏମିତି କହି ଗୁଡ଼ିଆ ହାତରୁ ଜଗୁ କଣ୍ଢେଇ ନେଲା ଆଉ ତାକୁ ଫୋପାଡ଼ିକି ପୁରା ଭାଙ୍ଗିଦେଲା।
ଦେଖ ତମେମାନେ, ଇଏର ମାଟି କଣ୍ଢେଇ। ମୋ ଭଳିଆ 500 ଟଙ୍କାର ଦାମିକିଆ କଣ୍ଢେଇ ନୁହଁ। ମୋ କଣ୍ଢେଇ ତ ଭାଙ୍ଗିବନି, ଆଉ ଇଏ ମାଟି କଣ୍ଢେଇ।
ଜଗୁ, ତୁ କିଛି ବି ଠିକ୍ କଲୁନି। ମୋ କଣ୍ଢେଇ କାହିଁକି ଭାଙ୍ଗିଦେଲୁ? ତୁ ଜମା ବି ଭଲ ନୁହଁ।
ତୋ ଗରିବ ମାକୁ କହିବୁ ତୋ ପାଇଁ 500 ଟଙ୍କିଆ ଦାମୀ କଣ୍ଢେଇ କିଣିଦବ। ଆସିଲା ହାରି ମାଟି କଣ୍ଢେଇ ଧରି ଖେଳିବା ପାଇଁ। ଆମେ ଖେଳିବୁନି ତୋ ସହିତ।
ଏମିତି କହି ସବୁ ଚଢ଼େଇମାନେ ସେଠୁ ଚାଲିଗଲେ। ଗୁଡ଼ିଆ ତା ଭାଙ୍ଗି ଯାଇଥିବା କଣ୍ଢେଇକୁ ଦେଖି ବହୁତ କାନ୍ଦୁଥାଏ। ତାପରେ ସେ ତାକୁ ନେଇ ବସାରେ ରଖେ। ସକାଳୁ ଉଠି ଦେଖେ ତ ତା କଣ୍ଢେଇ ପୁରା ଠିକ୍ ହେଇଯାଇଛି। ମାମା, କାଲି ତ ମୋ କଣ୍ଢେଇ ଭାଙ୍ଗି ଯାଇଥିଲା, ହେଲେ ଆଜି ଦେଖ।
ହଁ, ମୁଁ ତତେ କରିକି ଦେଇଛି ନା ଭଲ କଣ୍ଢେଇ, ସେ କେବେ ବି ଭାଙ୍ଗିବନି। ତୁ ଜମା ବି ମନ ଦୁଃଖ କରନା, ତୁ ଯା ଖେଳିବୁ ଯା କଣ୍ଢେଇକି ନେଇକି, ମୁଁ ଯାଉଛି କାମକୁ।
କାମକୁ ଚାଲିଗଲା। ସେପଟେ ଗୁଡ଼ିଆ ମନେ ମନେ ବସି ଭାବୁଥାଏ, ଖାଲି ରୁଟିକୁ ଦେଖି, ସମସ୍ତଙ୍କ ଘରେ କେତେ ମିଠା, କ୍ଷୀରି, ପୁରୀ ସବୁ, ହେଲେ ମୋ ଭାଗ୍ୟରେ ଖାଲି ଏଇ ଶୁଖିଲା ରୁଟି। ଛାଡ଼। କିଛି ସମୟ ଭିତରେ ଗୁଡ଼ିଆ ଆଗରେ କେତେ ପ୍ରକାରର ମିଠା, ପୁରୀ, କ୍ଷୀରି ସବୁ ଆସିଗଲା। ଆରେ, ଇଏ କେମିତି ସମ୍ଭବ? ମୁଁ କହୁ କହୁ ମିଠା କେମିତି ଆସିଗଲା? ତାପରେ ସଞ୍ଜବେଳେ ଟିକି କାମରୁ ଫେରିଲା। ସେତେବେଳେ ଗୁଡ଼ିଆ ତାକୁ ସବୁ କଥା କହିଲା। ଆଉ ଟିକି ଗୁଡ଼ିଆ ଦୁଇ ଜଣ ତ ପୁରା ଆଶ୍ଚର୍ଯ୍ୟ। ସିଏ ତାଙ୍କ କଣ୍ଢେଇକୁ ଯାଦୁଇ କଣ୍ଢେଇ ଭାବୁଥିଲେ। ଏମିତିରେ ସେମାନେ ମା ଝିଅ କଥାବାର୍ତ୍ତା ହେଲେ।
ଗୁଡ଼ିଆ, ତୋର ଆଉ କଣ ମାଗିବାର ଅଛି, ତୁ କଣ୍ଢେଇକୁ ମାଗ।
ଗୁଡ଼ିଆ ଆଖି ବନ୍ଦ କରି କଣ୍ଢେଇକୁ ଘର ମାଗେ। ହଠାତ୍ ସାଙ୍ଗେ ସାଙ୍ଗେ ସୁନ୍ଦର ଘର ତାଙ୍କର ହେଇଯାଏ। ଏମିତିରେ ଟିକି ଆଉ ଗୁଡ଼ିଆ ପୁରା ବଡ଼ ଲୋକ ହେଇଯାଆନ୍ତି। ମାମା, ତାହେଲେ ଇଏ ମୋର ଯାଦୁଇ କଣ୍ଢେଇ, ଯିଏ ଆମର ସବୁ ଇଚ୍ଛା ପୂର୍ଣ୍ଣ କରୁଛି। ତମେ ଆଉ କାମକୁ ଯାଅନି।
ଦେଖିଲୁ ତ ଗୁଡ଼ିଆ, ତୋ କଣ୍ଢେଇ ଯାଦୁଇ କଣ୍ଢେଇ, ସାଧାରଣ କଣ୍ଢେଇ ନୁହଁ।
ଟିକି ଚଢ଼େଇ ଆଉ ଗୁଡ଼ିଆ ଧୀରେ ଧୀରେ ସେ ଜଙ୍ଗଲରେ ବଡ଼ ଲୋକ ହେଇଗଲେ। ତାକୁ ଦେଖି କାଳୁ ଆଉ ଗୋରୀଙ୍କର ଚିନ୍ତା ବଢ଼ିଲା।
ମାମା, ମାମା, ମୁଁ ତ ଗୁଡ଼ିଆର କଣ୍ଢେଇକୁ ଭାଙ୍ଗି ଦେଇଥିଲି, ହେଲେ ଜଣା ନାହିଁ ସେ କେମିତି ଠିକ ହେଇଗଲା ଆଉ ଯାଦୁଇ କଣ୍ଢେଇ ହେଇଗଲା। ତାଙ୍କ ତ ଧୀରେ ଧୀରେ ବଡ଼ ଲୋକ କରିଦଉଛି।
ତୁ ବ୍ୟସ୍ତ ହନା ଜଗୁ, ଆମେ ସେ କଣ୍ଢେଇଟାକୁ ଚୋରେଇ ନେଇ ଆସିବା, ତାପରେ ଆମେ ବି ପୁରା ଜଙ୍ଗଲରେ ବଡ଼ ଲୋକ ହେଇଯିବା।
ତାପରେ ରାତିରେ କାଳୁ ଲୁଚି ଲୁଚି ଯାଇ ଟିକି ଘରୁ ସେ କଣ୍ଢେଇ ନେଇ ଆସିଲା ଆଉ ତାଙ୍କ ଘରେ ତାକୁ ବହୁତ ୱିଶ୍ ମାଗିଲେ। ହେଲେ ଦେଖ ତ, ସେ କଣ୍ଢେଇ ତାଙ୍କ ଇଚ୍ଛା କିଛି ବି ପୂରଣ କରେନି। ତାପରେ ସିଏ ସେ କଣ୍ଢେଇକୁ ନେଇ ରାଗରେ ଜଙ୍ଗଲର ମଝି ଭାଗରେ ଫୋପାଡ଼ି ଦେଇ ଆସେ। ସକାଳୁ ଉଠି ଟିକି ଆଉ ଗୁଡ଼ିଆ ବହୁତ କାନ୍ଦୁଥାନ୍ତି କଣ୍ଢେଇକୁ ନ ପାଇ। ମାମା, କିଏ ଦୁଷ୍ଟ ଚୋର ଆସି ଆମ ଘରୁ କଣ୍ଢେଇକୁ ଚୋରେଇ ନେଇଯାଇଛି। ଆମେ ଏବେ କ'ଣ କରିବା?
ତୁ ବ୍ୟସ୍ତ ହନା ଗୁଡ଼ିଆ, କଣ୍ଢେଇ କାହାକୁ ବି କିଛି ଦବନି, ସେ ତ ଆମର କଣ୍ଢେଇ।
ଦେଖିବୁ, ସେ ଆମ ପାଖକୁ ନିଶ୍ଚିତ ଫେରି ଆସିବ। ତୁ ଜମା ବି କାନ୍ଦନା।
ମା ଝିଅଙ୍କ କଥା ଶୁଣି ହଠାତ୍ ଜଣେ ପରୀ ଆସି ସେଠି ପହଞ୍ଚିଲେ।
ଗୁଡ଼ିଆ, ସେ କଣ୍ଢେଇ ଯାଦୁଇ କଣ୍ଢେଇ ନୁହଁ, ମୁଁ ପରୀ। ମୁଁ ତୋ ପାଖେ ପାଖେ ଥାଏ ଆଉ ତୋର ସବୁ ଇଚ୍ଛା ପୂରଣ କରେ। ତୁ ଜମାରୁ ବି ବ୍ୟସ୍ତ ହନା।
ପରୀ, ପରୀ, ତମେ କ'ଣ ମୋ ସାଙ୍ଗ ହବ? ମୋ ପାଖରେ ସବୁବେଳେ ରହିବ? କୁହ ପରୀ।
ହଁ ଗୁଡ଼ିଆ, ମୁଁ ତୋ ସାଙ୍ଗ ହେବି ଆଉ ତୋ ପାଖରେ ରହିବି ଆଉ ତୋତେ ସବୁ ପ୍ରକାର ସାହାଯ୍ୟ କରିବି। ତୁ ଜମାରୁ ବି ବ୍ୟସ୍ତ ହନା।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।